ଆଜି ସକାଲେ ମତେ ବହୁତ ରେ କାନ୍ଦା ଲାଗୁଥିଲା ଫ୍ରେଣ୍ଡସ୍, କାଁଥି ଲାଗି ଯେ ମୁଇଁ ନିଜେ ବି ନାଇଁ ଜାନୁଥାଇ। ମୋର୍ ବାପାର କଥା ବହୁତ ମନେ ପଡୁଥିଲା। ଆଉ ଠିକ୍ ସେ ଟାଇମ୍ରେ ଘରେ ବି କେହି ନାଇଁ ଥିଲେ, ମୋର୍ ହଜବେଣ୍ଡ ସପ୍‌କେ ଯାଇଥିଲେ, ମୋର୍ ଶାଶୁ ଶ୍ୱଶୁର ଗାଁ ଯାଇଥିଲେ। ଆଉ ଇନେ ଦେଖୁନ୍, ଠିକ୍ ସେ ଟାଇମ୍ରେ ଭଗବାନ ମୋର୍ ବାପାକେ ପଠେଇଦେଲେ ମୋର୍ ପାଖକେ ମୋର୍ ହେଲ୍ପ କରବାର୍ ଲାଗି। ଆଉ ମୁଇଁ ବହୁତ ଟେନସନ୍ରେ ଥିଲି, କେକ୍ ବି ଛଅଟା ବନାବାର ଥିଲା, କେନ୍ତି ବନାମି ବୋଲି ଭାବି ନାଇଁ ପାରୁଥାଇ। ଇନେ ଦେଖୁନ୍, ମୋର୍ ବାପା ମୋର୍ ଲାଗି ପାଟ ଶାଢ଼ୀ, ସିଙ୍ଗଡ଼ା, ଆମ୍ବ ବହୁତ ସେ ସାରା ଆନି ଦେଇଛନ୍। ନୂଆ ପାଟ ଶାଢ଼ୀ ବୋଲି ଭାବୁଛନ୍ କାଁ? ନାଇଁ ସେ ମୁଇଁ ପାଟ ଆକ୍ଚୁଆଲି ଡ୍ରାଏ ୱାଶ୍ କରବାର୍ ଲାଗି ମୋର୍ ବାପାକେ ଦେଇଥିଲି। ଆପଣମାନେ ମୋର୍ ଚେହେରାରୁ ଖୁସି ଦେଖିପାରୁଥିବେ, ମୁଇଁ କେତେ ଖୁସି ଥିଲି ମୋର୍ ବାପା ଆସଲା ପରେ ଯେ। ଆଉ ମତେ ବହୁତ ହେଲ୍ପ କଲେ ମୋର୍ ବାପା। ଆଉ ମୁଇଁ ମୋର୍ ମା ଘରକେ ଯେବେ ବି ଯାଏସି, ମୋର୍ ବାପା ସାଙ୍ଗେ ଭାତ ଖାଇସି। ଇନେ ବି ଦେଖୁନ୍, ଆମେ ଦୁଇ ବାପ୍ ଝି ଖାଉଛୁଁ ଏକାନେ। ଆପଣମାନେ କିଏ କେନ୍ତା ଖାଇସନ୍ ମୋର୍ ଲେଖେନ୍ ଯେ କମେଣ୍ଟରେ ବତାବେ ଫ୍ରେଣ୍ଡସ୍। ମୁଇଁ ବହୁତ ଖୁସି ଥିଲି ଆଉ ରିଲାକ୍ସ ବି ଫିଲ୍ କଲି। ଦେଖୁନ୍, ଇନେ ସ୍ପଞ୍ଜ ବି ରେଡି କରିଦେଇଥିଲି। ମୋର୍ ବାପା ବେବିକେ ଖେଲୁଥିଲେ, ମୁଇଁ ଆରାମସେ କେକ୍ ଫେକ୍ ବନାଲି, ଆଚାର ବି କଲୁ, ମୋର୍ ବାପା କାଟି କୁଟା ଲାଗିଲେ ମୋର୍ ସାଙ୍ଗେ। ତାରପରେ ତାର ଆର ଦିନ ଯେନ୍ତା ମୋର୍ ଶାଶୁ ଶ୍ୱଶୁର ଆସିଲେ, ଏଇଟା ଫେରି ବାହାରୁଛନ୍ ଯିବାର୍ ଲାଗି, ଘରେ ବି ତାଙ୍କର ବହୁତ କାମ ଥିଲା। ଆଉ ମୋର୍ ବାପା ଗଲା ବେଲକେ ମତେ ବହୁତ ଖରାପ ଲାଗୁଥିଲା ଫ୍ରେଣ୍ଡସ୍ ଏଇ ଟାଇମ୍ରେ। ଲଭ୍ you ବାପା ଆଣ୍ଡ ମିସ୍ you. Tata.